ଟଙ୍କା ବାଣ୍ଟୁଛି ବିଜେପି। ପଦମପୁରରେ ଜନମତର ଖୋଲା ସଉଦା। ନୋଟ୍ ନେଇ ଭୋଟ ଦେବାକୁ ଡିଲ୍। ଟଙ୍କା ବଣ୍ଟା ନାଟକରେ ଷଡ଼ଯନ୍ତ୍ର ପ୍ଲଟ୍ ଲେଖୁଛି ଅର୍ଗସ। ସାଜିଛି ବିଜେପିର କ୍ରାଇମ୍ ପାର୍ଟନର। ନିରୀହ ଲୋକଙ୍କୁ ମୋହରା କରି ବିଜେଡି ନାଁରେ ଅଠା ବୋଳିବାକୁ ପ୍ରୟାସ। ପଦମପୁରରେ ପୁରୋହିତଙ୍କ ପାଇଁ ଖୁଲମଖୁଲା ଟଙ୍କା ବଣ୍ଟା। ପ୍ରଚାର ସରିବା ପରେ ରାତିରେ ଅନ୍ଧାରୀ ବିଜେ କରୁଛନ୍ତି ବିଜେପି ପ୍ରାର୍ଥୀ ଓ କର୍ମୀ। ଭୋଟ୍ କିଣିବାକୁ ବିଜେପି ନେତାଙ୍କ ହାତରେ ଲୋଭନୀୟ ଅଫର। ଗାଁ ପିଛା ହେଉ କି ଭୋଟ ପିଛା, ଟଙ୍କା ଦେବାକୁ ରାତିରେ ଡିଲ୍ କରୁଛନ୍ତି। କେଉଁଠି ଗାଁ ମନ୍ଦିର ପାଇଁ 4 ଲକ୍ଷ ତ ଆଉ କେଉଁଠି ଭୋଟର ପିଛା 1000ରୁ 1500 ଟଙ୍କା ଦେବାକୁ ବୁଝାଉଛନ୍ତି। ଆଉ ରାଜି ନହେଲେ ଭୟଭୀତ କରୁଛନ୍ତି ଛତିଶଗଡ଼ି ଗୁଣ୍ଡା।
କୁନା ପୁରୋହିତ ଆସିଥିଲେ, କାଲି ରାତିରେ ଆସିଥିଲେ, ବହୁତ ପଇସା ଧରିକିରି ଆସିଥିଲେ। ଆଉ ଗୋଟେ ଗୋଟେ ଭୋଟରକେ କିନି 1000 ଲେଖା ଦେମି ବୋଲିକିରି କହିଲେ। ଆଉ ଆମେ କହିଲୁ କି ପଇସା ନେଇ ନଉ ଆଜ୍ଞା ବୋଇଲୁ ବେଲେ ପଇସା ନିଅ ଆଉ ଆମକୁ ପଦ୍ମଫୁଲରେ ଭୋଟ୍ ଦେବ ବୋଲିକିରି କହିଲେ।
କୁନା ପୁରୋହିତ ଆଜ୍ଞା ରାତିରେ ଆସିଥିଲେ। ସେ ତାଙ୍କ ପଦ୍ମଫୁଲ ଚିହ୍ନରେ ପଇସା ଦେବା ପାଇଁ ହଜାର ହଜାର ଟଙ୍କା ଗୋଟେ ଭୋଟରେ ସେ ଗଣିବାକୁ ନେଉଥିଲେ, କିନ୍ତୁ ଆମର ଇଚ୍ଛା ହେଲାନି, ଆମେ ଭୋଟ ଦେବାକୁ ମନ ଚାହିଁଲାନି। ଆମର ତ ଶଙ୍ଖ ଚିହ୍ନ ଅଛି, ଆମକୁ ଶଙ୍ଖ ଚିହ୍ନ ହିଁ ବହୁତ ସାହାଯ୍ୟ କରୁଛି, ଶଙ୍ଖ ଚିହ୍ନରେ ଆମେ ହିଁ ଭୋଟ ଦେବୁ।
ବିଜେପି ନେତା ଓ କର୍ମୀଙ୍କ ଟଙ୍କା ବଣ୍ଟା ଅଭିଯାନରେ ପାର୍ଟନର ସାଜିଛି ଅର୍ଗସ ଟିଭି। ଗଣମାଧ୍ୟମର ଉତ୍ତରଦାୟିତ୍ୱ ଭୁଲି ନୈତିକତାକୁ ପାଦରେ ଦଳି ଚକଟି ପଦମପୁରରେ ବିଜେପିର ଦଲାଲ ସାଜିଛି ଅର୍ଗସ ଟିଭି। ଚ୍ୟାନେଲ ଗାଡ଼ିରେ ହିଁ ଟଙ୍କା ଗାଁ ଗାଁରେ ପହଞ୍ଚୁଛି। ଖାଲି ଟଙ୍କା ବଣ୍ଟା ନୁହେଁ, ରାଜନୈତିକ ପଶାପାଲିରେ ଅର୍ଗସ ଟିଭି ଚଳାଉଛି ଷଡ଼ଯନ୍ତ୍ରର ଗୋଟି। ରିପୋର୍ଟର ସାଜୁଛନ୍ତି ଅଭିନେତା ଓ ନିର୍ଦ୍ଦେଶକ। ଲୋକଙ୍କ ହାତରେ ଟଙ୍କା ଦେଇ ବିଜେପିକୁ ଭୋଟ ଦେବାକୁ ତ କହୁଛନ୍ତି, ତା ସହ ବିଜେଡିକୁ ବଦନାମ କରିବାକୁ ଖେଳୁଛନ୍ତି ଚାଲ। ମିଛରେ ବିଜେଡି ଟଙ୍କା ଦେଇଛି କହିବାକୁ ପ୍ରବର୍ତ୍ତାଉଛନ୍ତି। ଗରିବ ଭୋଟର ଅର୍ଗସ ଟିଭିର ଷଡ଼ଯନ୍ତ୍ର ଜାଲରେ ଫସି ମିଛ କହିବାକୁ ବାଧ୍ୟ ହେଉଛନ୍ତି। ପଦମପୁର ହେଉ କି ପାଇକମାଳ, ଗାଁ ଗାଁରେ ଟଙ୍କା ବଣ୍ଟା ନାଟକର ସିଧା ପ୍ରସାରଣ କରୁଛି ଅର୍ଗସ ଟିଭି। ଶୁଣନ୍ତୁ ଗାଁ ଲୋକେ କେମିତି ଅର୍ଗସ ଟିଭିର ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରୁଛନ୍ତି।
ଅର୍ଗସ ଟିଭି ବାଲେ ଆଇଥିଲେ, ସେନ କହିଲେ କି ମାନେ ଏ ପଇସା ପଇସି ମାନେ ଯେନ୍ଟା ଝୁକିଛ ଇଏ କରିଛ, ଗରିବ ଲୋକ ଆମେ, ଆଉ ପଇସା ଦେଇକରି ଶଙ୍ଖ ପାର୍ଟି ବିଜେଡ଼ି ପାର୍ଟିକେ ମାନେ ବଦନାମ କର, ଏଇଟା କହିଲେ, ଆଉ ପଇସା ତୁମେ ନିଅ ବୋଇଲେ।
ଅର୍ଗସ ଟିଭି ବାଲେ ଆମର୍ ଗାଁକେ ଆସିଥିଲେ ଆଉ ଏମାନେ ବିନା ମତଲବରେ ବିଜେଡି ବାଲେ ହଜାରେ ହଜାରେ ଟଙ୍କା ଦଉଛନ୍ ବୋଲିକରି ଲୋକମାନକେ ମତେଇଛନ୍, କହେବ ବୋଲିଛନ୍। କେନ୍ସି ଲୋକ୍କେ ଗୁଟେ ପ୍ରକାର କେନ୍ସି ବି ଟଙ୍କାଟେ ବି ଦିଆ ନିଜେ। ଯେନ୍ମାନେ କିନି ନିରୀହ ଲୋକ ଅଛନ୍, ଯାହାକୁ ବେଶୀ ଟଙ୍କା ପଇସାର ଦରକାର, ସେ ଲୋକ ଦୁଇ ଚାରିଟାକେ ମାନେ ଧରି ନେଇଯାଇଛନ୍, 2-2 ହଜାର ଟଙ୍କା ଦେଇଛନ୍, ତାକର୍ନୁ ଫଟୋ କରେଇଛନ୍ ଆଉ ବିଜେଡ଼ିର ନାଁରେ ହିଁ, ପାର୍ଟିକୁଲାରଲି ବିଜେଡ଼ି ପାର୍ଟିର ନାଁରେ ହିଁ କହେବ ବୋଲିକରି ଏମାନେ କହିଛନ୍।
ନା ବିଜେପିର ମିଛ ପ୍ରଚାର କାମ ଦେଲା ନା ଗୁଣ୍ଡାରାଜ। ପରାଜୟ ଭୟରେ ଏବେ ଭୋଟ କିଣିବାକୁ ଚାଲ। ପ୍ରଶ୍ନ ଉଠୁଛି, ବିଜେଡିର ଲୋକପ୍ରିୟତା ଦେଖି ଭୟଭୀତ କି ବିଜେପି? ନିଜ ଉପରୁ ବିଶ୍ୱାସ ହରାଇ ସାରିଛନ୍ତି କି ବିଜେପି ପ୍ରାର୍ଥୀ? ଟଙ୍କା ଦେଇ ଭୋଟ କିଣିବାକୁ କାହିଁକି ପ୍ରୟାସ କରୁଛନ୍ତି? ସତ୍ୟର ସନ୍ଧାନ କରୁଥିବା ଅର୍ଗସ ଟିଭି ପଦମପୁରରେ କାହିଁକି କରୁଛି ମିଛ ନାଟକ? ନିରୀହ ଲୋକଙ୍କୁ ମୋହରା କରି କାହିଁକି ବିଜେଡିକୁ ବଦନାମ କରିବାକୁ ଉଦ୍ୟମ କରୁଛି? ଭୋଟରଙ୍କୁ ଲାଞ୍ଚୁଆ ସଜାଇ ଗଣତନ୍ତ୍ରର ସୌଦା କରୁଥିବା ବିଜେପିକୁ ଆସନ୍ତାକାଲି ଉଚିତ ଜବାବ ଦେବ ପଦମପୁର। Bureau report, Nandighosh TV.